ଆଉ ଟୁରିଂ ମିରର ସେଇଠି ଦେଖିପାରିବ, ଯାହାର ପ୍ରାଇସିଂ ଏତେ ଯେ ତମେ ମଙ୍ଗଳ ଗ୍ରହକୁ ଥରେ ଯାଇକି ଆସିପାରିବ।
ଗଲା ଉପରକୁ।
ସେଇ ଇମ୍ପାକ୍ଟକୁ ସହିବା ପାଇଁ, ସେଇ ଇମ୍ପାକ୍ଟରୁ ପ୍ରୋଟେକ୍ଟ କରିବା ପାଇଁ ଏଇଟା ଗୋଟେ ପ୍ରୋଟେକ୍ଟର ପ୍ଲେଟ୍।
ଗାଡ଼ିଟା ପୁରା ମାନେ କମ୍ପ୍ଲିଟ୍ ହେଲା ଭଳିଆ ଲାଗୁଛି, ଯେମିତି ଚଡ଼ି ପିନ୍ଧି ଦେଇଛି ଗାଡ଼ି। ଆକ୍ଚୁଆଲି ସେଟା ବାଇକ୍ ନୁହଁ ସମସ୍ତଙ୍କ ପାଇଁ, ସେଟା ଏଭ୍ରି ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ସେଟା ହେଉଛି ଗୋଟେ dream. Hey guys, welcome to the new vlog. ସେଦିନ ଆକ୍ଚୁଆଲି ଆମର ସମ୍ ଗାର୍ଡ, ମାନେ ଇଞ୍ଜିନ୍ ତଳେ ଯେଉଁ ଗାର୍ଡଟା ଲାଗିବା କଥା, ଯୋଉଟା କି ସ୍ପିଡ୍ ବ୍ରେକର୍ସରେ ଇଞ୍ଜିନ୍ଟା ମାଡ଼ ନେବା ପାଇଁ ସେଟାକୁ ପ୍ରୋଟେକ୍ସନ୍ ଦବ, ଏଇଟା ଆମର ଆକ୍ଚୁଆଲି ଲାଗିପାରିନଥିଲା। ସ୍ପ୍ରିଙ୍ଗ ସେଟ୍ଟା ବି ଲାଗିପାରିନଥିଲା। ଆଉ ବି କିଛି ଛୋଟ ମୋଟ ଜିନିଷ ଅଛି, ଯେମିତି ସିଟ୍ କଭର। ଆଜି ପୁଣି ଥରେ ଯିବାକୁ ପଡ଼ିବ ସୋରୁମ୍, ସୋରୁମ୍ରୁ ୱାର୍କସପ୍, ୱାର୍କସପ୍ ଯାଇକି ସେଠି ଲଗେଇବା। ବିଲ୍ ଅଲରେଡ଼ି କଟା ହେଇଯାଇଛି ସେସବୁର। ଖାଲି ଏଇଠୁ ଯିବା, ବିଲ୍ ଦେଖେଇବା, ଲଗେଇବା, ଆସିବା। ଆସିଲା ପରେ ମୁଁ ତମକୁ ଡିଟେଲ ସେୟାର କରିବି ଷ୍ଟାଫ୍ ମାନଙ୍କର ସେଠି ବିହେଭିୟର କେମିତି, ଓଭରଅଲ୍ ଏକ୍ସପିରିଏନ୍ସ କେମିତି। ମୁଁ ତମକୁ ଯୋଉ କହୁଥିଲି ଷ୍ଟଡ୍ର ଦିଟା ହେଲମେଟ୍, ଏଇ ଦିଟା ହେଉଛି ହେଲମେଟ୍। ଦିଟାକ ଏକାଠି ମେ ବି ତମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ। ଏଇଟା ହେଲା କ୍ଲିୟର ଭାଇଜର, ଏଇଟା ହେଲା ମିରର ଭାଇଜର। ମାନେ ଭିତରୁ ତ ବାହାରକୁ ଟିକେ ଡାର୍କ, ମାନେ ସନ୍ ଟ୍ୟାନ୍ ପ୍ରୋଟେକ୍ସନ୍ ୟା ଦେହରେ ଆକ୍ଚୁଆଲି ଅଛି। ସାମ୍ନାରୁ ଦେଖିଲେ ମୁହଁଟା ତମ ଭିତରକୁ ଦେଖାଯିବନି। ବାକି ରାତିରେ ୟାର ଭିଜିବିଲିଟି ବହୁତ କମ୍। ରାତିରେ ପ୍ରାୟତଃ ଏଇଟା ୟୁଜ୍ ହୁଏ। କ୍ଲିୟର ଭାଇଜରଟା ଅଲମୋଷ୍ଟ ପୁରା ସ୍କ୍ରାଚ୍ ହେଇଗଲାଣି, ପୁରା ଅନୟୁଜେବୁଲ। ଏଇଟା ମୋଷ୍ଟଲି ଯୋଉଟା ରୟାଲ ଏନଫିଲ୍ଡରୁ ମିଳିଥିଲା, ଏଇଟା ମୋଷ୍ଟଲି ଏବେ ରାତିରେ ୟୁଜ୍ ହବ। ସମସ୍ତଙ୍କୁ ଖାଲି ଗୋଟିଏ ରିକ୍ୱେଷ୍ଟ କି ଯେତେବେଳେ ଗାଡ଼ି ଚଲାଉଛନ୍ତି, ଲୋକାଲ ଏରିଆରେ ତ ଠିକ୍ ଅଛି, ବାକି ଯେତେବେଳେ ବି NH ଉପରକୁ ଯାଉଛନ୍ତି, ମିନିମମ୍ ଗୋଟେ ହାଫ୍ ଫେସ୍ ହେଲମେଟ୍ ୟୁଜ୍ କରିବେ। ଆକ୍ଚୁଆଲି ୟାର କିଛି କାମ ନାହିଁ, ଏଇଟା ଖାଲି ଗୋଟେ ଟୋପି ଭଳିଆ ମୁଣ୍ଡରେ ମଡ଼େଇବା କଥା। ବାକି ୟାର କିଛି କାମ ନାହିଁ, ଏଇଟା ପିନ୍ଧିବା ଯା ନ ପିନ୍ଧିବା ସେ। ଗୋଟେ ଫୁଲ୍ ଫେସ୍ ହେଲମେଟ୍ ପିନ୍ଧିବେ ଯେତେବେଳେ ବି ହାଇୱେ ଉପରକୁ ଯାଉଛନ୍ତି, ଗୋଟେ ଫୁଲ୍ ଫେସ୍ ହେଲମେଟ୍ ଆଟଲିଷ୍ଟ ପିନ୍ଧିବେ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ସ୍ୱପ୍ନା ଅଟୋମୋବାଇଲ୍ସର ସର୍ଭିସ୍ ସେଣ୍ଟରରେ, ଯେଉଁଟାକି ରାମ ମନ୍ଦିର ସାଇଡ଼୍ରେ ଅଛି। ଆଉ ଏଇଟା ହେଲା ତାର କଷ୍ଟମର ଲାଉଞ୍ଜ, ଯେଉଁଠିକି କଷ୍ଟମର ମାନେ ଆସି ୱେଟ୍ କରିପାରିବେ। ଏଠି ତାଙ୍କର ରାଇଟ୍ସ ଲେଖା ହେଇଛି, "Know your rights", mobile charging station, ସବୁ କିଛି ଏଇଠି ସବୁ ପ୍ରୋଭାଇଡ଼ କରୁଛନ୍ତି। ଆଉ ୱେଟିଂ ରୁମ୍ଟା ହେଉଛି ଏୟାର କଣ୍ଡିସନ, ତ ଗରମର ଟେନସନ୍ ନାହିଁ। "I commit quality repairs", ଏଠି ସବୁ ପଏଣ୍ଟସ୍ ଲେଖା ହେଇଛି, ପଜ୍ କରିକି ପଢ଼ିପାରିବ। ଆଉ କାନ୍ଥ ପଟେ କିଛିଟା ଟଙ୍ଗେଇଛନ୍ତି ଆକ୍ସେସରିଜ୍, ବାଇକ୍ର ଆକ୍ସେସରିଜ୍, ଯେମିତିକି ମିଟିଓର ହେଇଗଲା, କ୍ଲାସିକ୍ 350 ହେଇଗଲା। ଏଇଟା ହେଉଛି ତାର ସମ୍ ଗାର୍ଡ଼, ଯେଉଁ ଆଲୁମିନିୟମ ପ୍ଲେଟିଂ, ଯେଉଁଟାକି ଆଜି ଆମର ଲାଗିବ କି ସିଟ୍ ବ୍ୟାକ୍ ରେଷ୍ଟ ଆଉ ହ୍ୟାଣ୍ଡେଲ୍ ଗାର୍ଡ଼, ନକଲ ଗାର୍ଡ଼, ଏଗୁଡ଼ା ସବୁ। ଲେଗ୍ ଗାର୍ଡ଼ ବି ଏଠି ଥୁଆ ହେଇଛି। ସାଇଲେନ୍ସର ବି କିଛିଟା ମଡେଲ ସେମାନେ ପ୍ରୋଭାଇଡ଼ କରୁଛନ୍ତି as an accessory. Alloy wheels, panniers, ମାନେ ଡିକି ଟାଇପ୍। ବାକି ଏଇ ଯେଉଁ ସିଟ୍ ଗୁଡ଼ାକ ଅଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ସିଟ୍ସ ବି ସେମାନେ ଟୁରିଂ ସିଟ୍, ଏଇଟା ଗୋଟେ ଟୁରିଂ ସିଟ୍ ଦେଖିପାରିବେ। ଏହାର କୁସନିଂ ଆକ୍ଚୁଆଲି ଟିକେ ବେଟର୍ ଅଛି ଆଉ ଟିକେ ହାଇଟ୍ଟା ବି ଲୋୟର ସାଇଡ଼୍ରେ ଅଛି। ଯେଉଁମାନଙ୍କର ହାଇଟ୍ କମ୍, ସେମାନଙ୍କ ପାଇଁ ବେଶୀ ସୁଇଟେବୁଲ୍ ହେବ। ବାକି ବ୍ୟାକ୍ ରେଷ୍ଟ ଆଉ ଟୁରିଂ ମିରର ସେଇଠି ଦେଖିପାରିବେ, ଯାହାର ପ୍ରାଇସିଂ ଏତେ ଯେ ତମେ ମଙ୍ଗଳ ଗ୍ରହକୁ ଥରେ ଯାଇକି ଆସିପାରିବ।
अरे, छोटे छोटे बच्चे मेरे यार, मेरी बीवी को अनाथ कराओगे क्या?
ଗାଡ଼ି ଖୋଲା ଲିଫ୍ଟରେ ପଶିଲା। ତମ ଯେଉଁ ଖୋଲା ଲିଫ୍ଟ କଥା କହୁଥିଲି, ଏଇ ଲିଫ୍ଟରେ ବସିକି ଯାଇଥିଲି ଉପରକୁ। ଓ, କେଡ଼େ ଜୋରେ ଗେଟ୍ଟା ପକେଇଲା ମ। ଧୀରେ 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 ରେ ଭାଇ। ଗେଟ୍ଟା ଲକ୍ ହେଲା। ଦେଖ ଏବେ କେମିତି ଉପରକୁ ଯିବ। ଗଲା ଉପରକୁ। ଲିଫ୍ଟ ରହିଗଲା। ଫାର୍ଷ୍ଟ ଫ୍ଲୋରରେ ଗାଡ଼ି ଆସି ପଶିଗଲା ସମ୍ ଗାର୍ଡ଼ ଲଗେଇବା ପାଇଁ।
One hour later.
ତ ସ୍ୱପ୍ନ ଅଟୋମୋବାଇଲ ସର୍ଭିସ ସେଣ୍ଟରରୁ ବାହାରି ଯାଇଛି। ସମ୍ ଗାର୍ଡ଼ଟା ତଳେ ଲାଗିଛି, ସିଟ୍ କଭରଟା ଲାଗିଲା ଉପରେ। ସବୁ ଯାଇକି ରିଭ୍ୟୁ ତମକୁ ଘରେ ଦେବି। ୱାଟର ସର୍ଭିସ ତ ରୟାଲ ଏନଫିଲ୍ଡର ସବୁଠି ଫ୍ରି। ଗାଧେଇକି ପୁରା ଦେଇଛନ୍ତି ନୂଆ ବୋଉକୁ। ଯିବା ଏବେ ଘରକୁ ଯିବା। ଓଡୋ ରେଟିଂଟା ମୁଁ ତମକୁ ଦେଖେଇ ଦେଉଛି। ଆଜି ହିଁ ୟା ଦେହରେ 100 କିଲୋମିଟର କମ୍ପ୍ଲିଟ୍ ହେଲା, ଏବେ ମେ ବି 111। ଓକେ, ତ ଆମେ ଏବେ ଆସି ପହଞ୍ଚି ଯାଇଛେ ମହାଦେବଙ୍କ ପଛପଟ ସାଇଡ୍, ପାର୍କିଂ ସାଇଟ୍ ଆମ ଗାଁର। ସେଇଠି ଦେଖିପାରିବ ସୂର୍ଯ୍ୟ ପୁରା ଅସ୍ତ ହେବା ଉପରେ। ତମକୁ ପୂର୍ବ କ୍ଲିପ୍ସରେ ଦେଖାଉଥିଲି କି ଯୋଉ ସମ୍ପଗାର୍ଡ ଅଛି, ସମ୍ପଗାର୍ଡ ମାନେ ଏଇ ଯୋଉ ଆଲୁମିନିୟମ ପ୍ଲେଟିଂଟା ଲାଗିଲା, ଆମର ସିଟ୍ କଭରଟା ଲାଗିଲା, ଏ ଦିଟା ଯାକ ଲାଗିଥିଲା ଅଲମୋଷ୍ଟ 100 କିଲୋମିଟର ହେଇଥିଲା ବେଳେ ଏବେ ଗାଡ଼ିଟା ଚାଲି ସାରିଲାଣି ଟୋଟାଲ 661 କିଲୋମିଟର। ଓଭରାଲି 550 କିଲୋମିଟର ଚଲେଇ ସାରିଲା ପରେ ସେଇ ସମ୍ପଗାର୍ଡ ଆଉ ସିଟ୍ କଭରର କଷ୍ଟିଂ କେତେ, ଭ୍ୟାଲ୍ୟୁ ଫର୍ ମନି, ସେ ଦିଟା ମୁଁ ତମକୁ ଏବେ ଏକ୍ସପ୍ଲେନ୍ କରୁଛି। ଆଗ ମୁଁ ତମକୁ ଦେଖାଉଛି ୟୁଜ୍ଟା କ'ଣ, ଏଇଟା କାହିଁକି ଲଗେଇବା ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଦେଖିପାରିବ ଆରିର ବ୍ୟାଜିଂ ଅଛି। ଆଉ ସମ୍ପଗାର୍ଡର ତଳକୁ ମୁଁ ତମକୁ ନେଇକି ଦେଖାଉଛି କି କେତେ ଗୁଡ଼େ ଦେଖ ଡଷ୍ଟ, ମାନେ ମଡ ଫଡ ସବୁ ସେଇଥିରେ ଲାଗିଛି। ପୂର୍ବରୁ ଯୋଉ ଗୋଟେ ମଡ ଫ୍ଲାପ୍ ଟାଇପ୍ର ଏଇଠି ଆସେ ପୁରୁଣା କାଳିଆ ଗାଡ଼ିରେ, ମାନେ ଏଇଠି ଗୋଟେ ମଡ ଫ୍ଲାପ୍ ରବରର ଗୋଟେ, ଏତେ ରବରର ଗୋଟେ ଲାଗେ, ଯୋଉଟା କି ମଡ ଗୁଡାକ ଇଞ୍ଜିନରେ ଯାଇକି ମାଡ଼ ହବାରୁ ରୋକେ। ସେଇ ଟାଇପ୍ର ସମ୍ ଗାର୍ଡଟା ଆସୁଛି। ପୁରୁଣା ବୁଲେଟରେ ବି ସେମିତି ମଡ ଫ୍ଲାପ୍ ଆସୁଥିଲା, ଏବେ ବି ଆସୁଛି ଅଫକୋର୍ସ। ମେନ୍ ରିଜନ୍ ହେଲା ଏଇ ଯୋଉ କାଦୁଅ ପଙ୍କ ଯାଇକି ଯଦି ଇଞ୍ଜିନର ମାନେ ଚେସି ଫେସିରେ ଯଦି ତଳ ପାର୍ଟରେ।
ବାଜିବ, ତାହେଲେ ଏଗୁଡ଼ା ବହୁତ ସେନ୍ସିଟିଭ୍ ପାର୍ଟ। ୱାନ୍ସ ଏଇଥିରେ ରଷ୍ଟିଂ ଷ୍ଟାର୍ଟ ହେଲା ମାନେ ଆଉ ରହିବାର ନାଁ ନେବନି, ସେମିତି ରଷ୍ଟିଂ ହେଇ ଚାଲିବ। ସେକେଣ୍ଡ କନସର୍ନ ହେଲା, ଯେଉଁମାନେ ଲଙ୍ଗ ରାଇଡ୍ରେ ଯାଇଥିବେ, ହାଇୱେରେ ଗାଡ଼ି ଚଲେଇଥିବେ, ସେମାନେ ଜାଣିଥିବେ ଯେଉଁ ସବୁ ଗୋଡ଼ି ଗୁଡ଼ାକ ଏଇଠି ପଡ଼ିଛି, ଗୋଡ଼ିଟା ଯେତେବେଳେ ଏଇଠି ଥିବ ଆଉ ଚକଟା ଯେତେବେଳେ ୟା ଉପରେ ଚଢ଼ିକି ଯିବ, ତ ଏତେ ବଡ଼ ହେଭି ଗାଡ଼ି ହେଇଥିବାରୁ ଆଉ ଯଦି ସ୍ପିଡ୍ରେ ଗାଡ଼ି ଥିବ, ତାହେଲେ ଏମିତି ରିଭର୍ସ ହେଇକି ଏଇ ଗ୍ରିପ୍ରେ, ଏଇ ଯେଉଁ ଅଛି ଟାୟାରର ଗ୍ରିପ୍, ଏଇ ଗ୍ରିପ୍ରେ ଯଦି ଫସିକି ରିଭର୍ସ ହେଇକି ଏଇଠି ମାଡ଼ ହେଲା, ଏଇ ଯେଉଁ ଇମ୍ପାକ୍ଟଟା ଡାଇରେକ୍ଟ ଇଞ୍ଜିନ୍ ନହେଲେ ଚେସିରେ ଯାଇକି ହବ। ତ ସେଇ ଇମ୍ପାକ୍ଟକୁ ସହିବା ପାଇଁ, ସେଇ ଇମ୍ପାକ୍ଟରୁ ପ୍ରୋଟେକ୍ଟ କରିବା ପାଇଁ ଏଇଟା ଗୋଟେ ପ୍ରୋଟେକ୍ଟର ପ୍ଲେଟ୍, ଯୋଉଟାକି ସମ୍ପ ଗାର୍ଡ ବୋଲି କହୁଛନ୍ତି। ଆଉ ଟୋଟାଲ ଏଇଟା ଆଲୁମିନିୟମର, ଯୋଉଟାକି ଟିକେ ଷ୍ଟ୍ରେନ୍ଥ ପ୍ରୋଭାଇଡ କରୁଛି। ବାକି ଆଫ୍ଟର ମାର୍କେଟ ବି ମିଳୁଛି, ସେଟା ଏମିତି କଳାର ଜଷ୍ଟ ଖାଲି ଗୋଟେ ଟିଣ ଭଳିଆ ଏମିତି ଲଗାଉଛନ୍ତି। ଆଉ ମୁଁ ତମକୁ ଯୋଉ କହୁଥିଲି, ଯଦି ପଥର ଫଥର ଉଡ଼ିକି ଆସିଲା, ତାହେଲେ ଡାଇରେକ୍ଟ ଇଞ୍ଜିନରେ ବାଜିବ। ଏଇଠି ଦେଖିପାରିବ ଯୋଉ ଗ୍ୟାପିଂଟା ଅଛି, ଯଦି ସମ୍ପ ଗାର୍ଡ ନଥାନ୍ତା ତାହେଲେ ଯେକୌଣସି ଜିନିଷ ଉଡ଼ିକି ଯାଇଥାନ୍ତା, ସିଧା ଏଇଠି ବାଜିଥାନ୍ତା, ସିଧା ଏଇ ଚେସିରେ ଇମ୍ପାକ୍ଟ କରିଥାନ୍ତା, ନଚେତ୍ ଏଇ ଇଞ୍ଜିନର ଯୋଉ ତଳ ପାର୍ଟ ଅଛି ଏଇଠି ଇମ୍ପାକ୍ଟ କରିଥାନ୍ତା। କିନ୍ତୁ ଆଉ ଗୋଟେ ଜିନିଷ ବହୁତ ଡିମାଣ୍ଡିଂ ଥିଲା କି ଟୋଟାଲ ଷ୍ଟେଲ୍ଥ ବ୍ଲାକ୍ ଗାଡ଼ିରେ ଦୁଇଟା ଜିନିଷ ହିଁ ସିଲଭର ସିଲଭର ଦେଖାଯାଉଛି। ଏଇଟା ହେଲା ଗୋଟେ ସକ୍ ଅବଜର୍ସର ଟେଲିସ୍କୋପିକ୍ ପାର୍ଟଟା ଆଉ କେବଳ ସେଇ ସମ୍ପ ଗାର୍ଡଟା, ଏଇ ଦୁଇଟା ହିଁ ଟିକେ ସିଲଭରିସ୍ ଦେଖାଯାଉଛି। ତ ଯଦି ଏଇଟା ଟିକେ ବ୍ଲାକ୍ ହେଇଥାନ୍ତା, ମେ ବି ମୋତେ ଲାଗୁଛି ଯେ ଟିକେ ବେଟର ଦେଖାଯାଇଥାନ୍ତା, କିନ୍ତୁ ହେଲେ ବି ଚଳିବ। ଗାଡ଼ିଟା ପୁରା ମାନେ କମ୍ପ୍ଲିଟ୍ ହେଲା ଭଳିଆ ଲାଗୁଛି, ଯେମିତି ଚଡ଼ି ପିନ୍ଧି ଦେଇଛି ଗାଡ଼ି।
क्या बोला तूने?
नहीं, अभी और सुनिए।
ପୂର୍ବରୁ ଟିକେ ନଙ୍ଗଳା ନଙ୍ଗଳା ବିନା ଚଡ଼ି ବାଲା ଗାଡ଼ିଟା ଦେଖାଯାଉଥିଲା। ଫଟୋ ମୁଁ ତୁମକୁ ସେୟାର କରିଦେବି। ଏନିୱେଜ୍, ଲୁକ୍ ଟିକେ ଏନହାନ୍ସ ହେଇଯାଇଛି ଗାଡ଼ିର, ଗାଡ଼ି ଆଉ ଟିକେ ବଲ୍କି ଦେଖାଯାଉଛି ଆଉ ଟିକେ ପ୍ରିମିୟମ୍ ଫିଲ୍ ଆସୁଛି, କାରଣ ଏଇ ଯେଉଁ ସମ୍ପ ଗାର୍ଡ ଗୁଡ଼ାକ ହାଇ ଏଣ୍ଡ ଗାଡ଼ି ମାନଙ୍କର ହିଁ ଲାଗେ। ପୂର୍ବରୁ କଣ୍ଟିନେଣ୍ଟାଲ ଜିଟି ଆଉ ଇଣ୍ଟରସେପ୍ଟର ହିଁ ଲାଗିପାରୁଥିଲା, ଏବେ କ୍ଲାସିକ୍ରେ ବି ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଆଉ ନେକ୍ସଟ ହେଲା ସିଟ୍ କଭର। ସିଟ୍ କଭରରେ ଦୁଇଟା ଅଲଗା ଅଲଗା କେସିଂ ଥିଲା, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ। ଯେହେତୁ ସ୍ପ୍ଲିଟ୍ ସିଟ୍ ସେଟଅପ୍, ସେଥିପାଇଁ ଏଇଟା ଲାଗିଲା ବେଳେ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ହେଲାନି, କିନ୍ତୁ ଏଇ ପଛ ସିଟ୍ କଭରଟା ଲାଗିଲା ବେଳେ ଫିଟିଂରେ ଟିକେ ଇସ୍ୟୁ ଆସିଲା, ଯେଉଁଥିପାଇଁ କି ଦେଖିପାରିବ ଏଇ ଷ୍ଟିଚିଂଟା କେତେ ସ୍ପ୍ରେଡ୍ ହେଉଛି, କେତେ ଇମ୍ପାକ୍ଟ ଆସୁଛି ଏଇ ଷ୍ଟିଚିଂ ଉପରେ। ଏପଟ ଷ୍ଟିଚିଂଟା ପୁରା ପରଫେକ୍ଟ ଅଛି, କିନ୍ତୁ ଦେଖିବ ଏଇ ପଟ ଷ୍ଟିଚିଂ ଉପରେ ପ୍ରେସର ଟିକେ ଆସୁଛି, କାରଣ ସିଟ୍ କଭରଟା ଫିଟିଂ କଲାବେଳେ ଟିକେ ଏପଟ ସେପଟ ହେଇଗଲା। ଏଇ ଆଲାଇନମେଣ୍ଟରୁ ତମେ ଜାଣିପାରୁଥିବ, ଏଇ ଷ୍ଟିଚିଂ ଆଲାଇନମେଣ୍ଟରୁ ଜାଣିପାରୁଥିବ। ଆଉ ଏଥିରେ ବି ଆରିର ଲୋଗୋ ଅଛି ପଛପଟ ସାଇଡ୍ରେ, ଆଗପଟେ ବି ମେ ବି ଅଛି, ଏଇଟା ଲୁଚି ଯାଇଛି, ଏଇ ମଝିରେ ଲୁଚି ଯାଇଛି। ଏଇ ଆଗ ସିଟ୍ରେ ବି ପଛପଟେ ଏମିତି ଆରିର ଲୋଗୋ ଅଛି, ଲେଖା ହେଇଛି ବି ରୟାଲ ଏନଫିଲ୍ଡ ସିନ୍ସ 1901। ନେକ୍ସଟ ଖାଲି ଜିନିଷ ଅଛି ଯୋଉଟାକି ଆଉଥରେ ଲଗେଇବାର ଅଛି। ଏଇଠି ଆକ୍ଚୁଆଲି ଗୋଟେ ଏତେ ବ୍ରଡର ପେକ୍ସ ଆସେ, ଯୋଉଟାକି ଆକ୍ଚୁଆଲି ଚେଞ୍ଜ କରିବାର ମୋର ଇଚ୍ଛା ଅଛି ଦୁଇ ପଟ ସାଇଡ୍ରେ। ବାକି ତାର କଷ୍ଟିଂଟା ଟିକେ ବଢ଼ିଯାଉଛି, ଯୋଉଥିପାଇଁ କି ଇନିସିଆଲି ସେଇଟା ମୁଁ ଚେଞ୍ଜ କରିନି। ଯେତେବେଳେ ଦରକାର ପଡ଼ିବ, ଯେତେବେଳେ ଲଙ୍ଗ ରାଇଡ୍ସ ଦରକାର ପଡ଼ିବ, ସେତେବେଳେ ହେବ। ବାକି ୟାର ପ୍ରାଇସିଂ ଥିଲା ₹1500। ଆଉ ଏଇ ଯେଉଁ ସମ୍ପ ଗାର୍ଡ ଅଛି, ଏଇ ସମ୍ପ ଗାର୍ଡର ପ୍ରାଇସିଂ ଥିଲା ₹3100। ୟାର ପ୍ରାଇସିଂ ଆକ୍ଚୁଆଲି ଇନିସିଆଲି ଥିଲା 2500 ଟଙ୍କା, କିନ୍ତୁ ଡେ ବାଇ ଡେ ସବୁ ଆକ୍ସେସରିର ପ୍ରାଇସଟା ବଢ଼ିବାରେ ଲାଗିଛି।
पैसा ही पैसा होगा।
ଗାଡ଼ିଟା ମୁଁ ଏଇଥିପାଇଁ ହିଁ ସଫା କରିନଥିଲି, କାରଣ ମୁଁ ଏଇଟା ତୁମକୁ ଦେଖେଇ ପାରିବି କି ଏଇଠି ଯେଉଁ ମଡ୍ ଫ୍ଲାପ୍ର କାମଟା କେମିତି ଏଇଟା କରୁଛି, ସେଇଟା ମୁଁ ତୁମକୁ ଦେଖେଇବି ବୋଲି ଗାଡ଼ିଟାକୁ ସଫା କରିନଥିଲି।
ये सब दोगलापन।
ବାକି ଗାଡ଼ିଟାକୁ ଯଦି ଡେଲି ସଫା ନ କରିବ, ମାନେ ଟିକେ ହାତ ଯଦି ନ ମାରିବ, ମାଇକ୍ରୋ ଫାଇବରରେ ଯଦି ଟିକେ ପୋଛାପୋଛି ନ କରିବ, ତାହେଲେ ଦେଖିପାରିବ ଏଠି କେତେ ଗୁଡ଼ିଏ ଡଷ୍ଟ ଜମିଯାଇଛି। ଏବେ ଯାହା ବି ଗାଡ଼ିର ଛୋଟ ମୋଟ ଜିନିଷ ବାକି ରହିଗଲା, ସେଗୁଡ଼ା ମୁଁ ତୁମକୁ ଘରକୁ ଯାଇକି ଏକ୍ସପ୍ଲେନ୍ କରୁଛି। ଏଠି ଅଲରେଡ଼ି ଲୋକ ପଳେଇ ଆସିଲେଣି ମାଆଙ୍କ ପାଖକୁ। ପାର୍କିଂ ସ୍ଲଟ୍ ତୁମକୁ ମୁଁ ଫାର୍ଷ୍ଟରୁ କହିଥିଲି, ଦେଖିପାରିବ ସେଠି ଗାଡ଼ି ଗୋଟେ ପାର୍କିଂ ହେଉଛି, ଏଠି ଆମ ଗାଡ଼ି ବି ପାର୍କ ହେଇକି ଅଛି। ଏବେ ଘରକୁ ଯାଇକି ସିଧା ତମ ସହିତ ଦେଖାହେବି।
Eventually.
Okay, ତ ତମମାନେ ସମସ୍ତେ ମୋତେ ଏଇ ଗୋଟିଏ ଭିଡ଼ିଓରେ ତିନିଟା ଅଲଗା ଅଲଗା ଡ୍ରେସିଂରେ ଦେଖିପାରିଥିବ। ଫାର୍ଷ୍ଟ ଯୋଉ କ୍ଲିପ୍ ଗୁଡ଼ାକ ରେକର୍ଡ ହେଇଥିଲା, ସେଗୁଡ଼ାକ 111 କିଲୋମିଟର ଯେତେବେଳେ ସମ୍ପ ଗାର୍ଡ ଲାଗିଥିଲା ସେତେବେଳେ ରେକର୍ଡ ହେଇଥିଲା। ସେକେଣ୍ଡ କ୍ଲିପ୍ଟା ଯୋଉ ମହାଦେବଙ୍କ ପଛପଟେ ପାର୍କିଂରେ ରେକର୍ଡ ହେଇଥିଲା, ଯୋଉଟା ମୁଁ ଫିଜିକାଲି ତୁମକୁ ଓଭରଭ୍ୟୁ ଦେଖାଉଥିଲି, ସେଗୁଡ଼ାକ ରେକର୍ଡିଂ ହେଇଥିଲା 660 କିଲୋମିଟର୍ସ ଆରାଉଣ୍ଡ। ଏବେ ଯୋଉ ମୁଁ ଏ ଭିଡ଼ିଓଟା, ଏଇ ଯୋଉ ଲାଷ୍ଟ ଏଣ୍ଡିଂ ପାର୍ଟଟା ରେକର୍ଡ କରୁଛି 1500 କିଲୋମିଟରରେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏ ଭିଡ଼ିଓଟା ଏଥିପାଇଁ ଦେଖେଇଲି କି କାରଣ କୌଣସି ବି ଯଦି ଓଡ଼ିଆ ଭାଇ, ଆମର ଏଇ ଲୋକାଲିଟିରେ କେଉଁ ବି ସବସ୍କ୍ରାଇବର ଭାଇ ଯଦି ରୟାଲ ଏନଫିଲ୍ଡ କ୍ଲାସିକ୍ ନେବାକୁ ଚାହୁଁଥିବେ କି ନେଇଥିବେ, ସେମାନଙ୍କର ଯଦି ଆକ୍ସେସରି ଉପରେ କିଛି ଦରକାର ଥିବ, ତ ତାଙ୍କୁ ହେଲ୍ପ ହେଇଯିବ ଆଉ ମୋତେ ଭିଡ଼ିଓ ବନେଇବାର ଗୋଟେ ବାହାନା ମିଳିଯିବ। ଜୋକ୍ସ ଆପାର୍ଟ, ହାଲାକି ଏଇଟା ଜମା ବି ଜୋକ୍ ନଥିଲା, ସିରିୟସଲି ମୁଁ କହୁଥିଲି।
तो चलिए शुरू करते हैं।
ଏନିୱେଜ, ଏବେ ମୁଁ କନକ୍ଲୁଡ୍ କରୁଛି ଭିଡ଼ିଓଟାକୁ। ଆକ୍ଚୁଆଲି ଭିଡ଼ିଓଟା ଟୋଟାଲ ଆକ୍ସେସରିଜ୍ ଉପରେ ଥିଲା। ଆକ୍ସେସରି ଉପରେ ମୁଁ ତୁମକୁ ଖାଲି ଗୋଟେ କ୍ୱିକ୍ ଓଭରଭ୍ୟୁ, କ୍ୱିକ୍ ନଲେଜ ଦେଇଦେଉଛି, କେତେ ଟଙ୍କା କେତେ ଟଙ୍କା ସବୁ ଖର୍ଚ୍ଚ ହେଇଥିଲା। ଫାର୍ଷ୍ଟ ମ୍ୟାଣ୍ଡେଟରୀ ଆକ୍ସେସରିଜରେ ଥିଲା leg guard. Leg guard actually ତମେ ଗାଡ଼ି ବାହାର କରିବ ମାନେ ଲେଗ୍ ଗାର୍ଡ ତମେ ଲଗାଇବା କମ୍ପଲସରି ଆଜିକାଲି, ତମେ ବି ସେଫ୍ ରହିବ। ଆଉ ସେଟାକୁ କ୍ରାସ୍ ଗାର୍ଡ ବୋଲି ବି କହୁଛନ୍ତି। ଗାଡ଼ି ପଡ଼ିବ ମାନେ ଫାର୍ଷ୍ଟ ଇମ୍ପାକ୍ଟଟା ତମ ଲେଗ୍ ଗାର୍ଡ, କ୍ରାସ୍ ଗାର୍ଡ ହିଁ ନବ। ତାର ପ୍ରାଇସିଂ ଥିଲା 3900 something, around 4000 ତମେ ମାନିକି ଚାଲ। 4000 ଆକ୍ଚୁଆଲି ଆମକୁ କମ୍ପାନୀ ବାଲା ଲେଗ୍ ଗାର୍ଡ ହିଁ ଲଗାଇବାର ଥିଲା, କାରଣ ବାହାର ଆଫ୍ଟର ମାର୍କେଟ ଯାଇକି କିଛି ରିସ୍କ ନେବାର ନଥିଲା। ଆଫ୍ଟର ମାର୍କେଟରେ ବହୁତ ହିଁ ଭଲ, କମ୍ପାନୀ ଠାରୁ ବି ଭଲ ଲେଗ୍ ଗାର୍ଡ ମିଳୁଛି, କିନ୍ତୁ ମେନ୍ ପ୍ରୋବ୍ଲେମ ହେଲା ଆମ ଲୋକାଲରେ ମିଳୁଛି କି ନାହିଁ ସେଇଟା ଆମେ ଜାଣିନୁ। ଆଉ ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ବାୟର ରୟାଲ ଏନଫିଲ୍ଡର, ତ ଆମେ ମ୍ୟାଟେରିଆଲ ଦେଖି ଜାଣି ପାରିବାନି ଯେ ଏହାର କ୍ୱାଲିଟି ଭଲ ଅଛି କି ଖରାପ ଅଛି। ଏତେ ଟଙ୍କା ବାଇକ୍ ଉପରେ ଏକ୍ସପେନ୍ସ ହେଉଛି, ତ ତା ଦେହରେ ଆଉ 1000 ଟଙ୍କା ଏକ୍ସଟ୍ରା ପଡ଼ିବ, ତ ସେଥିରେ କିଛି ଦୁଃଖ କରିବାର ନାହିଁ।
तो बेवकूफ प्रेमी।
ଆଉ ସେକେଣ୍ଡ ଆକ୍ସେସରି ହେଲା ସମ୍ପ ଗାର୍ଡ, ଯୋଉଟା କି ଭିଡ଼ିଓରେ ଏଯାଏଁ ମୁଁ ଗପି ଗପି ଆସୁଥିଲି। ସମ୍ପ ଗାର୍ଡର କଷ୍ଟିଂ ଥିଲା ଆରାଉଣ୍ଡ ₹3100। ନେକ୍ସଟ ହେଲା ସିଟ୍ କଭର। ସିଟ୍ କଭରଟା ସେଇ 1200ରୁ 1500 ଭିତରେ କଣ ପଡ଼ିଥିଲା, ମୋର ମନେ ନାହିଁ। ମାନୁଛି କି ସେଇ ପଇସାଟା ବି, ମାନେ 1200 ଟଙ୍କାଟା ବି ବହୁତ ଏକ୍ସପେନ୍ସିଭ ଗୋଟେ ସିଟ୍ କଭର। ମାନେ 1200 ଟଙ୍କା ତମେ ହାଇ ଏଣ୍ଡ ସ୍ପୋର୍ଟସ ବାଇକ୍ ଆଉ ହାଇ ଏଣ୍ଡ ବାଇକ୍ ସବୁ ଯୋଉ ଆସୁଛି, ତା ଦେହରେ ବି ସିଟ୍ କଭର ତମେ ପକେଇ ଦେଇପାରିବ।
Stop it.
Get some help.
ମାନେ ଯଦି ଗୋଟେ ଠିକ୍ ପ୍ରାଇସିଂ ଲଗା ହବ, ତାହେଲେ ସିଟ୍ କଭର ପାଇଁ 800 ଟଙ୍କାରୁ ଅଧିକ ପେ କରିବା, ଏଇ ସିଟ୍ କଭର ପାଇଁ 800 ଟଙ୍କାରୁ ଅଧିକ ପେ କରିବା ମାନେ କ୍ରାଇମ୍ ଗୋଟେ। ବାକି ଯୋଉ ଏକ୍ସଟ୍ରା ପଇସାଟା ଥିଲା, ସେଟା ଆରିର ଲୋଗୋ ପାଇଁ ଥିଲା। ବାକି କିଛିଟା ଏକ୍ସପେନ୍ସିଭ ଆକ୍ସେସରିଜ ବି ଅଛି, ଯେମିତିକି ଟୁରିଂ ଯୋଉ ମିରର, ଯୋଉଟା କି ମୁଁ ତମକୁ ଫର୍ଷ୍ଟରୁ କହୁଥିଲି, ଯୋଉ କଷ୍ଟମର ଲାଉଞ୍ଜ ଲାଗିଥିଲା, ତାର ପ୍ରାଇସିଂ ହେଲା 7000 ଟଙ୍କା, 6800 ସମଥିଙ୍ଗ। ମାନେ ତମେ ଭାବ କି 7000 ଟଙ୍କା ତମେ କଣ କଣ ନ କରିପାରିବ? 7000 ଟଙ୍କା ତମେ ଦିଥର ବୁର୍ଜ ଖଲିଫା ଭିତରେ ବୁଲିକି ପଳେଇ ଆସିବ।
तेजस्वी लोग हैं हमारे पास।
7000 ଟଙ୍କାରେ ପେଟ୍ରୋଲ ପୁରା ଟ୍ୟାଙ୍କ ଫୁଲ ହେଇଯିବ ସାତ ଥର ରୟାଲ ଏନଫିଲ୍ଡ ଗାଡ଼ିରେ, କ୍ଲାସିକରେ।
कितने शानदार विचार रखते हैं जी।
ବାକି ଯୋଉ ସ୍ପ୍ରିଙ୍ଗ ସେଟ୍ଟା ରହିଗଲା, ଫାର୍ଷ୍ଟ ଯୋଉ କହୁଥିଲି ସ୍ପ୍ରିଙ୍ଗ ସେଟ୍ ଲଗେଇବା ପାଇଁ, ସ୍ପ୍ରିଙ୍ଗ ସେଟ୍ ଆକ୍ଚୁଆଲି ଲଗେଇବା ୱର୍ଥ ଇଟ୍ ଲାଗିଲାନି ମତେ, ନାହିଁ ଲଗେଇବାର କିଛି ଜରୁରତ ଅଛି। ତ ସେମିତି ହିଁ ଭଲ ଲାଗୁଛି। ଯୋଉଦିନ ବୋର୍ ଲାଗିବ, ମାନେ ଗାଡ଼ିରେ ସ୍ପ୍ରିଙ୍ଗ ସେଟ୍ କିଛି ଗୋଟେ ନୂଆ ଦରକାର ହବ, ସେବେ ସ୍ପ୍ରିଙ୍ଗ ସେଟ୍ ଲଗେଇବା। ବାକି ସ୍ପ୍ରିଙ୍ଗ ସେଟ୍ର ପ୍ରାଇସିଂଟା 1100 ଟଙ୍କା ରହୁଛି, ଯୋଉଟା କି ଡିସେଣ୍ଟ। ଆଉ ବି କିଛିଟା ଆକ୍ସେସରି ରହିଗଲା, ଯେମିତିକି ଫୁଟ୍ ପ୍ୟାକ୍ସ କଥା ତମକୁ କହୁଥିଲି, ପଛପଟେ ଯୋଉ ବ୍ୟାକ୍ରେ କଷ୍ଟମର ଲାଉଞ୍ଜର ୱାଲ୍ରେ ମାନେ ସୋ ପିସ୍ ହେଇଥିଲା। ଆଉ ରହିଗଲା ଆଗପଟେ ଗୋଟେ ଭାଇଜର। ଭାଇଜରଟା ଆକ୍ଚୁଆଲି ଆକ୍ଟିଭ ଭାଇଜର। ଗାଡ଼ି ଚଲେଇଲା ବେଳେ ଯୋଉ ଡାଇରେକ୍ଟ ପବନ ଆସିକି ମୁହଁରେ, ଛାତିରେ ମାଡ଼ ହୁଏ, ସେଥିପାଇଁ ବେଶୀ ଥକାବଟ ହୁଏ ଆଉ ବେଶୀ ଇରିଟେଟିଂ ବି ଲାଗେ। ମାନେ ମୁହଁ ସବୁବେଳେ ଏମିତି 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 ଗାଡ଼ିରେ ଝୁଲୁଥିବ। ମାନେ ବାଇକ୍ ଚଲେଇଲା ବେଳେ ତମେ ଯେତେବେଳେ 60-70 କିଲୋମିଟର ପର ଆୱାର ସ୍ପିଡରେ ଯାଉଥିବ, ସେତେବେଳେ ମୁହଁଟା ତମର ଖାଲି ଏମିତି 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 ଦୋହଲିବ, କାରଣ ସାମ୍ନାରୁ ଏତେ ଜୋରେ ପବନ ଆସି ମୁହଁରେ ଡାଇରେକ୍ଟ ମାଡ଼ ହଉଥିବ, ତ ସେଇଟା ବହୁତ ଇରିଟେଟ୍ ଲାଗେ। ତମେ ଯଦି ଭାଇଜରଟା ଲଗେଇଦବ, ତାହେଲେ ଉଚ୍ଚା ଭାଇଜର ଆକ୍ଚୁଆଲି, ତ ସବୁତକ ୱିଣ୍ଡ କଟ୍ ଅଫ୍ ହେଇକି ଏରୋଡାଇନାମିକାଲି ଉପରକୁ ସବୁ ପଳେଇବ, ମୁଣ୍ଡ ଉପର ଦେଇକି ପଳେଇବ, ତ ଡାଇରେକ୍ଟ ଛାତିରେ ଆସିକି, ଚେଷ୍ଟରେ କି ଫେସ୍ରେ ଆସିକି ମାଡ଼ ହବନି। କିନ୍ତୁ ପୁଣି ତାର ଡାଉନ୍ ସାଇଡ୍ ହେଲା କି ଗାଡ଼ି ଚଲେଇଲା ବେଳେ ସେ ର ଫିଲ୍ଟା ଆସିବନି, ବୁଲେଟ୍ ଚଲେଇବାର ସେ ଫିଲ୍ଟା ଆସିବନି। ତ ସେଥିପାଇଁ ସେଇଟା ସହିତ କମ୍ପ୍ରମାଇଜ କରିବାକୁ ପଡୁଛି। ବାକି ଯେତେବେଳେ ଦରକାର ହବ, ସେତେବେଳେ ଲଗେଇବା। ଆଉ ଯଦି ତମେ ଭାବୁଥିବ କି କ'ଣ ଏତେ ବାଇକ୍ ବିଷୟରେ ଏତେ ଗପୁଛି, ତ ଆକ୍ଚୁଆଲି ସେଇଟା ବାଇକ୍ ନୁହଁ ସମସ୍ତଙ୍କ ପାଇଁ, ସେଇଟା ଏଭ୍ରି ମିଡିଲ କ୍ଲାସ୍ ଫ୍ୟାମିଲି ପାଇଁ ସେଇଟା ହଉଛି ଗୋଟେ ଡ୍ରିମ୍। ଯେମିତିକି ରୟାଲ ଏନଫିଲ୍ଡ ବାଲା କହୁଛନ୍ତି କି ଆମେ ବାଇକ୍ ବିକୁନୁ, ଆମେ ଡ୍ରିମ୍ ବିକୁଛୁ, ତ ସେମ୍ I completely agri କି ଏଇଟା ଗୋଟେ ବାଇକ୍ ନୁହଁ, ଏଇଟା ଗୋଟେ ଡ୍ରିମ୍। ଏନିୱେଜ, ଏବେ ହାଲତ ପୁରା ଖରାପ ହେଇସାରିଲାଣି ଘର ଭିତରେ, ଏସି ଫେସି ଯେହେତୁ ନାହିଁ, ତ ଝାଳରେ ପୁରା ମାନେ ଅଲମୋଷ୍ଟ ମୁଁ ଗାଧେଇ ସାରିଲାଣି। ଏଇଟା ଥାର୍ଡ ଟାଇମ୍ ମୁଁ ଗାଧେଇଲି। ଦୁଇଥର ଗାଧେଇଥିଲି ଘରେ, ଏଇଟା ଝାଳରେ ଗାଧେଇଲି। ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହବ। ଗାଡ଼ିର ଆହୁରି ଲାମିନେସନ୍ ଆନିମେସନ୍, ଆହୁରି ବହୁତ ପ୍ରୋସିଜିଓର ଅଛି, ଯୋଉଟାକି ତମେ ଭିଡ଼ିଓରେ ଆଗକୁ ଦେଖିବ। ସେଥିପାଇଁ ସମସ୍ତେ ସବସ୍କ୍ରାଇବ୍ କରି ରଖିଥାଅ। ଆଉ ଟ୍ରାଭେଲ୍ ଭିଡ଼ିଓ ବି ବହୁତ ଜଲ୍ଦି ଆସିବାର ଅଛି। Till then, tata, take care, see in the next vlog.